ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome back. ଆଉ ସଣ୍ଡେ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଉ ଆଜି ତ ସଣ୍ଡେ ଜାଣିଥିବେ, ଆଉ ସେଇଥିପାଇଁ ମୋର ଟିକେ ନିଦ ପୁରା ସକାଳ 8 ହେଲାଣି, ନିଦ ଭାଙ୍ଗିନି, କିନ୍ତୁ ମୋତେ ଆସିକି ଉଠଉଛନ୍ତି ଖାଲି 20। ଓହୋ।
ହାଏ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି?
ସବୁ ଟିକିଏ ଫାଳେ ଭଲ ଅଛନ୍ତି ହେଲା।
ଭଲ ଅଛନ୍ତି ସମସ୍ତେ। ମାମୁନି କାଲି ଯୋଉ କାଳି କହୁଥିଲା, କହିଲା ମାମୁଁ କ'ଣ କହୁଛି, ତୁ ବ୍ଲଗ କର, ତୁ ଆଇକି ଦେଖିଥିଲୁ ଆମେ ଭଲ ଅଛୁ କି ନାହିଁ? ଲୋକ କହୁଛୁ ଆଉ ସମସ୍ତେ କେମିତି ଅଛନ୍ତି, ଭଲ ଅଛନ୍ତି? ହଁ, ତୁ ଆଇକି ଦେଖିଥିଲୁ ଆମ ଘରେ ଆମେ କେମିତି ଅଛୁ। ମାମୁଁ କହିଲେ ମୋ ମାମୁଁ ଭଲରେ ଅଛନ୍ତି। ମୋ ମାମୁଁକୁ ତ ଟାଇମ୍ ହଉନି ଆସିବା ପାଇଁ, ଖାଲି ଦେଖିକିନି ବ୍ଲଗ ଖାଲି କାଲି କହୁଥାଅ ମତେ।
କେତେବେଳେ ଟିକେ ବୁଲି ଆସିବା ବୋଲେ ନାହିଁ।
ଆସିବା ବୋଲେ ନାହିଁ, ଖାଲି କଥା କହୁଥାଅ ମତେ। ଦେଖୁଥାଅ, କହିବି ଯେ କେବେ ଆସୁଛ ଦେଖୁଛି ମୁଁ, ଯୋଉଦିନ ଆସିବ ସେଇଦିନ କହିବି।
କାଲି ବାପା ହେରିକା ଯାଇକି ସେମାନେ ତାଙ୍କର ବୁଲି ବୁଲାକି ଆସିଲେ ଭାରି ତ ପରି ସେଥିପାଇଁ କି କି ହେଉଛନ୍ତି। ଆଉ ମୋ ମାମୁଁ, ଆକ୍ଚୁଆଲି ପରୀଙ୍କ ଜନ୍ମଟା ତାଙ୍କ ମାମୁଁ ଘରେ ନା, ଏଥିପାଇଁ ମାନେ ତାଙ୍କ ଘରକୁ ସେ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ତାଙ୍କ ମାମୁଁ ଘରକୁ ତାଙ୍କର ଟିକେ ଯିବା ପାଇଁ ଇଚ୍ଛା ଥାଏ। ଆଉ କ'ଣ କରିବା, ଆଉ ଏଇଭଳିଆ ସିଚୁଏସନ୍ ଭିତରେ ଆଉ କ'ଣ ଯାଇ ହେବ ସବୁ? ମାନେ ସେମାନେ ଯେଉଁଦିନ ବାହାରିଲେ, ସଣ୍ଡେ ହେଇଥିଲେ ଅଲଗା କଥା, ଆଉ ଶୁକ୍ରବାର ବାହାରିଲେ ବୋଧେ, ସେଥିପାଇଁ ଯାଇ ହେଲାନି। ନିଦ ଛାଡ଼ୁନି ମ।
ଆଉ ଗନ୍ଥା ଗୋଟେ ଦେବେ ନା।
ତଳ ଘର ଫାଙ୍କା ଫାଙ୍କା ଲାଗୁଛି ନା, ଆକ୍ଚୁଆଲି ତଳ ଘରେ ହିଁ ଅଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଆମର ଥିଲା ଛୋଟ, ମାନେ କ'ଣ କୁହନ୍ତି, ଖଟଟେ, ଆଉ ପୁଣି ଗୋଟେ ଆଣି ପକେଇଲି, କାହିଁକିନା ବାପା ହେରିକା ସେତେବେଳେ ସେ ଆର ରୁମ୍ଟାରେ ରହୁଥିଲେ, ଆଉ ଆମେ ଯେହେତୁ ଉପରକୁ ଗଲୁ, ମୁଁ କହିଲି ଏଇ ରୁମ୍ଟାରେ ବେଡ଼୍ଟା ପକେଇଲେ ଆରାମସେ ବାପା ହେରିକା ଶୋଇବେ। ଆଉ ଘର ଏମିତି ପୁରା ଫାଙ୍କା ଫାଙ୍କା ଏବେ। ପୁଅ ତ କେତେବେଳେ ଏଠି ଶୋଉଛି, କେତେବେଳେ ତା ଦାଦା ପାଖରେ, କେତେବେଳେ ଆମ ପାଖରେ। ଆଉ ଗୋଟେ କଥା, ମୁଁ ଏବେ ମାର୍କେଟ ଟିକେ ବାହାରିଲି, କାହିଁକି ନା କ୍ଷୀର ଏଥରକା ତିନିଟା ନା କେତେଟା ଗାଈ ଆମର ଏବେ ପୁରା କ୍ଷୀର ଦେଉଛନ୍ତି ଆଭେଲେବୁଲ୍। ଆଉ କ୍ଷୀର ଯେତିକି ହେଉଛି, ମାନେ ଆମେ କ୍ଷୀର ପିଇକି ଚା ଖାଇକି, ଚା ତ ଖାଆନ୍ତିନି, ପିଅନ୍ତି ତ ସମସ୍ତେ କ୍ଷୀର ପିଇକି, ମାନେ ଦହି ବି ସକାଳେ ଖିଆ ହେଉଛି, ତା ବାଦ ବି ବଳିଯାଏ। ସେଥିପାଇଁ ମୁଁ କହିଲି, ମା କହିଲା ଗୋଟେ ଗୋଟେ ଗାଈର କମ୍ ସେ କମ୍ ଯଦି କ୍ଷୀର ଆମେ କାହାକୁ ଦେବା ତ ସେଇ ପଇସାଟା ମାନେ ମ୍ୟାନେଜ୍ ହେଇଯିବ ଏଇ ଭିତରେ। ମାନେ ଯେଉଁ ଗାଈ, ସମସ୍ତଙ୍କର ଗାଈ ଚରେଉ ନେଉଛନ୍ତି ନା, ଆଉ ଗାଈ ମୂଲ ଏତେ ଗୁଡ଼ିଏ ହେଇଯାଇଛି, ଆଉ ଯେଉଁଟା ହେଲେ ତ ଗୋଟେ ଆଡ଼ଜଷ୍ଟ ହେବ। ଆଉ ସେଥିପାଇଁ ମା କହିଲା 1 ଲିଟର ସାର୍ଙ୍କୁ ଦେବା ପାଇଁ। କିନ୍ତୁ ଅଲଗା ଦିନ ତ ଦେଇ ହେବ, କାହିଁକିନା ମୁଁ ଅଫିସ୍ ଯାଉଛି, କିନ୍ତୁ ସଣ୍ଡେ ଦିନ ଖାସ୍ ମନା ହେଇକି ଯିବାକୁ ପଡ଼ିବ କ୍ଷୀର ଦେବା ପାଇଁ। ଅଲଗା କିଛି କାମ ନଥିଲେ, କ'ଣ ପାଇଁ ନା ମାଛ ହଉ କି ଚିକେନ୍ ହଉ, ଏରା ତ ସବୁ ଗାଁରେ ମିଳିଯାଉଛି, ଆଉ କ'ଣ କାମ ଯେ ଯିବ ତ ଯାହା ହେଲେ ବି ନେଇକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଏବେ ଯିବା ମାର୍କେଟ, ଆଉ ଦେଇକି ସେପଟେ କ'ଣ ଦେଖିବା, କ'ଣ ମାଛ ମୁଛ ଦୁଇଟା ଯଦି କମ୍ ବି ଆଣି ହେବ ଏଠୁ। ଏଠି ସିନା ଅଧିକା ଆଣିବାକୁ ପଡ଼ୁଛି, ସେଟା ଅଧା କେଜି କହିଲେ ଅଧା କେଜି, କେଜିଟେ କହିଲେ କେଜି, ଯାହା ଅଛି। ତ ଯିବା, ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରହିଥିବେ, ଦେଖୁଥିବେ ଆଜିର ବ୍ଲଗ୍। ପରି, ପରି, ଦେଖ ଦେଖ ଦେଖ, ମୂଷା ଡେଇଁ ନେଇ ପଳେଇଲା। ଏଇ ଛୁଆକୁ ଡାକିଲେ ଶୁଣୁନି, ଏଇଠି ବସିକି ରିଲ୍ କରୁଛି, ଦେଖିବେ ଚାଲନ୍ତୁ। ଝରକା ପାଖରେ ବଇକିନି ଗୋଟେ ଗୋଟେ ରିଲ୍ କରା ଚାଲିଛି। କେତେ ଗୀତ କଲ?
ଟାଇମ୍ ପାଇଲି ତ ଏଇନା କାମରୁ, ସେଥିପାଇଁ ଟିକେ ମୋ ପାଇଁ ବି ଟିକେ ଟାଇମ୍ ବାହାର କରିନେଲି ଆଉ।
ଇଏ ହଉ, ମୁଁ ବାହାରିଲି।
କୁଆଡ଼େ?
ଯାଉଛି।
ମାର୍କେଟ, ବଟ୍ why?
But why ଅଛି କେତେଟା କାମ ଆଉ।
ଆଉ ମାଙ୍କୁ ମେଡିକାଲ ନବ ପା।
ମା ତ ଠିକ ଅଛି। ବ୍ଲଡ ପ୍ରେସର ବଢିଯାଇଛି।
କହୁଥିଲେ କଣ ଟିକେ ଯୋଉ ଚେକ୍ କରିଦେଇଥାନ୍ତ।
କଣଟା ଚେକ୍ କରିବ ସେଇଟା କହିଲେ ସିନା ପୁଣି।
ହଁ, ସେଇଥିପାଇଁ ତ କହୁଥିଲି।
ବ୍ଲଡ ପ୍ରେସର ହେଲେ ତ ଏଇଠି ଯୋଉ ଚେକ୍ କରିଦେବା। ଆଉ ସୁଗାରଟା ତ ଟେଷ୍ଟ କରାହେଇଥିଲା, ଏତେ ଜଲ୍ଦି ସାଙ୍ଗେ ସାଙ୍ଗେ ଟେଷ୍ଟ କରିବ?
ସୁଗାର ନାହିଁ ଯେ।
ଆଉ କଣଟା ଟେଷ୍ଟ କରିବା କୁହ?
ଅଲଗା।
ହେ ମାଇଣ୍ଡ ଟେନସନ୍ ହେଇଯାଇଛି। ଆକ୍ଚୁଆଲି କ'ଣ ହେଇଛି କହିଲେ, ଯିଏ ଟେନସନ୍ ରହିବ ନିହାତି ତାର ବ୍ଲଡ଼ ପ୍ରେସର କି ହଉ କି ମାନେ ଅପ୍ ଡାଉନ୍ ହେବ କିମ୍ବା ସୁଗାର ବଢ଼ିବ କମିବ। ଆଉ ଏବେ ଯେଉଁ ସିଚୁଏସନ୍, ଏବେ ଦୁଇ ତିନିଟା ମାନେ ମାଉସୀ ଝିଅ ଦେହ ଖରାପ ଅଛି, ସିଏ ସେଠି ଭୁବନେଶ୍ୱରରେ ପଡ଼ିଛି ଆଉ କଳିଙ୍ଗ ହସ୍ପିଟାଲରେ। ଆଉ କ'ଣ କହିଲେ, ତା ସିଚୁଏସନ୍ ବି ବହୁତ ଡେଞ୍ଜରିୟସ୍ ଥିଲା, ଦେହ ଖରାପ ହେଇଯାଇଥିଲା। ତ ସିଏ ଭଲ, ସିଏ କ'ଣ କହିଲେ ଟିକେ ଭଲ ହେଲା ପରେ ନିହାତି ଆସିବ। ତ ଏଠିକି ଆମେ ଆଉ ବର୍ଷା ଯେଉଁ ଭଳିଆ କଣ୍ଟିନ୍ୟୁଅସଲି ଲାଗି ରହିଥିଲା, ଆଉ ମାନେ ଭୁବନେଶ୍ୱରଟା ଏଇଠି ନୁହଁ ନା ସଡ଼ନ୍ କହିଲେ ପଳେଇବ। ତାପରେ ଯାହାର କାର୍ ଅଛି ସଡ଼ନ୍ ପଳେଇବ, ଆଉ ବାଇକ୍ରେ ଯିବ କିମ୍ବା ଟ୍ରେନ୍ରେ ହେଲେ ବି ଗୋଟେ ଦିନ ସେଇଟା। ଭୁବନେଶ୍ୱର କହିଲେ ଯାଇକି ଆସିବାକୁ ଗୋଟେ ଦିନ। ତ ଏମିତି ସୁବିଧା ହେଲାନି, ଆମେ ବି ଯାଇନଥିଲୁ। ଆଉ ସିଏ ଆସିଲା ପରେ ଏଠିକି ଯିବା ଆଉ ସବୁ ଟେନସନ୍ରେ। ତାପରେ ମାଉସୀ, ଆଉ ଜଣେ ମାଉସୀ, ଖୁଲଣା ମାଉସୀ, ତା ଶ୍ୱଶୁର ନଷ୍ଟ ହେଇଛନ୍ତି, ତାଙ୍କର କହି ଆସିଥିଲେ ବାର୍ତ୍ତା। ତାପରେ ଏପଟେ ଆମ ନୂଆ ବୋହୂଙ୍କ ତାଙ୍କ ଅଜା ଡେଥ୍ ହେଇଛନ୍ତି, ବାପା ଆଉ ସାନ ଭାଇ କାଲି ଯାଇଥିଲେ। ଆଉ ମାନେ ମୁଁ କହିଲି କି କିଏ ଯିବ କିଏ ନାହିଁ, ମାନେ ଏମିତି ହଉ ହଉ କଥା ହଉ ହଉ ହେଇଗଲା ଟାଇମ୍ 9ଟା ନା 9:30। ମୁଁ କହିଲି ନାଇଁ, ଆଉ ମୋତେ ଯାଇ ହେବନି, କ'ଣ ନା ମୁଁ ଆଉ ଅଫିସ୍ ତ ଛୁଟି କରିପାରିବିନି, ଆମର ଅନଲାଇନ୍ କାମ ଗୁଡ଼ାକ, ଲୋକ ଆସିଥିବେ ଭାରି। ଆଉ ସାନ ଭାଇ ସେଥିପାଇଁ ଯିବ।
ମାର୍କେଟ କଣ ପାଇଁ ଯିବ?
କ୍ଷୀର ନେଇଦେବି ସାର୍ଙ୍କ ଘରକୁ।
ଓ, ଆଉ
ଡ୍ୟୁଟି ଗୋଟେ ପକେଇଦେଲା ଆଉ ଗଉଡ଼ ଏଥରକା ହେଇଗଲି ପୁରା।
ହଁ,
ମାନେ ଆଗରୁ କୁହନ୍ତି ଜାଣି ହୁଏନି ନା ଗଉଡ଼ଙ୍କର କ୍ଷୀର ବେପାର ଅଛି, କିନ୍ତୁ ଜଣା ପଡ଼ିଲା ଗଉଡ଼ କ୍ଷୀର ବିକେ ବୋଲି। ଚାଲ ଆଉ
ତମେ ବିକି ନଉଛ କ୍ଷୀର? କଣ ଆଣିଦବ? ମୁଁ କଣ ଖା।
ଭୋକ ଲାଗୁଛି, ଖାଇବ? ହଉ, ଦହିବରା ଆଣିଦେବି ଆଉ କ'ଣ।
ହଁ, ଦହିବରା ଆଣିଦବ।
ହଉ, ମୁଁ ବାହାରିଲି। ଏଇଠି ବଇଛି, ଏଇଠି ଲୋ ମାମା, ଏଇଠି ଲୋ ମାମା, ଛାତ ଉପରେ ବଇଛ? ଛାତ ଉପରେ ଡର ଲାଗୁନି ଝିଅ? ଡର ଲାଗୁନି? ନା ତାକୁ କିନ୍ତୁ ବସେଇ ଦେଇଛି। ହେଇଠି ଲୋ ମାମା। ଗଉଡ଼ ପୁଅ ମୁଁ, ଗଉଡ଼ ପୁଅ, କୂଳ ବେଉସା କିପରି ଛାଡ଼ିବି କୁହ। କ୍ଷୀର ଧରିକି ମୁଁ ବାହାରିଲି। ଏଇଟା ଏମିତି ନେବେନି, ବ୍ୟାଗରେ ଧରିକି ଯିବା, ଦେଇକି ଆସିବାକୁ ପଡ଼ିବ। ପୁଅ ବି ବାହାରିଲାନି। ହଉ, ଯିବା, ନେଇକି ଆସିବା, ନେଇକି ଆସିବା ନା ଦେଇକି ଆସିବା। ଆଉ ମୋ ଖୁଡ଼ିଙ୍କର ଗୋଟେ ଆକ୍ଚୁଆଲି ପଇସା ଆଣିଦେବାର ଥିଲା, କିନ୍ତୁ ମୋଟା ସେତିକି ବାଲାନ୍ସ ନାହିଁ ନା ତାଙ୍କର ଲୋନ୍ କିସ୍ତିର। ତ ଯିବା ଆସିବା।
ବାବା ସାଙ୍ଗରେ ଆଜି ଖାଇବୁ, ବାବା ସାଙ୍ଗରେ ଆଜି ଗାଧି ଯିବୁ।
ବର୍ଷା ଏଇଭଳିଆ ଲାଗି ରହୁଛି। ପାଣି ଦେଖନ୍ତୁ, କେନାଲ ଦେଖନ୍ତୁ, ପାଣି ପାଣି ପୁରା। କୁମ୍ଭୀର ଆଇଛି, କୁମ୍ଭୀର ଆଇନାହାନ୍ତି, କୁମ୍ଭୀର ଯାଇକି ତଳ ଆଡ଼େ, ଏଥିରେ କେନାଲରେ ନାହିଁ, ନଦୀରେ ଆଇଛି। ତ ଯିବା, ଦେଇକି ଆସିବା ଜଲ୍ଦି। ତ ଫାଇନାଲି ଆମେ ଦେଇକି ଆସିଲୁ କ୍ଷୀର। ଆଉ ଏବେ କ'ଣ କହିଲେ, ଦହିବରା ଦୋକାନରେ ମୋ ପୁଅକୁ କ'ଣ ଦେଇଛନ୍ତି ସାର୍, ଦେଖ, ଖାଇଦିଅ। ତ ଦହିବରା ଧରିକି ଯିବା ପରେ କହିଲେ କ'ଣ ଖାଇବି? ମୁଁ କହିଲି ହଉ ରୁହ, ମୁଁ ନେଇକି ଆସୁଛି ଦହିବରା। ଆମର ଦହିବରା। ଆଉ ମୋ ପୁଅ ଗୋଟେ ଏଇଟା ଦେଖିଲ ଖାଇପାରୁନି, ସେମାନେ ବି ଜାଣିପାରିଲେନି। ଦେଖେଇ ଦିଅ।
ଦେଖିପାରିଲାନି। ଏ ତଥାପି ସେ ଦେଖିପାରିଲାନି। ଯିବା, ବାହାରିବା। ବର୍ଷା ଟିକେ ଟିକେ ବି ସତରେ ପକେଇଲା ନା, ପଳେଇବା ଜଲ୍ଦି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିବୁ ଆଉ ଟିକେ ପରେ। ଆଉ ଇଏ ରହିଲା ଆମର ଦହିବରା, ଇଏ ରହିଲା ମାଛ। ଘରେ କେହି ଖାଉନାହାନ୍ତି, ସେଥିପାଇଁ ଅଧା। ଆମ ପୁଅକୁ ଦେଖ, ଇଏ ଯାହା କରିବେ ଖାଲି ବାଧ୍ୟ, ଖାଅ ତ ଖାଅ।
କୁଆଡୁ?
ଦହିବରା କିଏ ଖାଇବ? ଆସ, କିଏ ଖାଇବ?
ମୁଁ ଖାଇବି ସବୁ, ତୁମକୁ ଦେଇଦେବି କିଛି।
କାହାକୁ ଦବନି?
ତମକୁ ଦେବି।
ମତେ ଦବନି ତାହେଲେ ବାଡ଼ୁଛ କାଁ ପାଇଁ?
ମୁଁ
ହୁଁ ହୁଁ ହୁଁ
ଖାଇବା। ହୁଁ।
ହଉ ଦିଅ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇକି ଆକ୍ଚୁଆଲି ଆସିଲି ଆଉ ରୋଷେଇ କମ୍ପ୍ଲିଟ୍ ହେଇନି ଯେହେତୁ ମୁଁ କହିଲି ଯିବା ଟିକେ ଉପରେ ଟିକେ ବସିକି ଦେଖିବା ମୋବାଇଲ। ଆଉ ମୋବାଇଲ କେଞ୍ଚୁ କେଞ୍ଚୁ ନିହାତି ସମୟ ହେଇଯିବ। ଆଉ ମାଛ, ମୁଁ ଦେଶୀ ମାଛ ଆକ୍ଚୁଆଲି ଧରିକି ଆସିଛି, ଭଜା ଚାଲିଛି, ପରି ଭାଜୁଛନ୍ତି। ଆଉ ଭାଜି ସାରିଲେ ମୁଁ କହିଲି ମୋତେ ଟିକେ ଡାକିଦେବ। ତ ନଖ ଗୁଡ଼ା କାଟିବାର ଥିଲା, ମାନେ ଗାଧୋଇକି ଆସିକି ନଖ କାଟା ହୁଏ କି ନାହିଁ ତ ମୁଁ ଜାଣିନି, କିନ୍ତୁ ସଣ୍ଡେ ଯେହେତୁ କାଟିବି ଆଉ ସଫ୍ଟ ହେଇଯାଇଥାଏ ଗାଧୋଇକି ଆସିଲା ପରେ ନଖ ଗୁଡ଼ା। କିନ୍ତୁ ନଖ କଟା କୁଆଡ଼େ ମୁଁ ପାଇଲିନି। ଆଉ ପରି କହିଲେ କି ସେଇଟା ଦେଖ, ଖୋଜ, ହେଲେ ମିଳୁନି, ସେ ଆସନ୍ତୁ। ତ ଫ୍ରେଣ୍ଡସ୍, ଏପରେ ଖିଆ ହେବ। ଆଉ ଆଜି ତ ସଣ୍ଡେ, ଆଉ ନିହାତି ଭିଡ଼ିଓ ଦେଖୁଥିବେ, ଯାହା ବି ଆମ ଲାଇଫ୍ର ଭ୍ଲଗ୍ ଥାଏ। ଆଉ ସଣ୍ଡେ ଦିନ ହିଁ ଯେହେତୁ ମୁଁ ଫ୍ରି, ଆଉ ପରି ଆକ୍ଚୁଆଲି ମୁଁ ତାଙ୍କୁ ବି କହିବା ଯେ ତମେ ଟିକେ ଟିକେ କରିବ ଯାହା ମାନେ ୟୁଟ୍ୟୁବ୍ ପାଇଁ ଭ୍ଲଗ୍ ଯାହା ସୁଟ୍ କରିବ। ସେ କହିଲେ କି ମୋତେ ସମୟ ହେଉନି। ମୋତେ ବି ତ ସମୟ ହେଉନି ନା। ଆଉ ଏମିତି ଭିତରେ ହିଁ ଯାହା ବି ହୁଏ ମୁଁ ଦେଖାଏ ଆପଣଙ୍କୁ। ଆଉ ପୁଅ ତ ଯାଇଛି ତଳେ ଖେଳୁଛି, ସେ ବି ଗାଧୁଆ ପାଧୁଆ କରିନି ଏପର୍ଯ୍ୟନ୍ତ। ତ ତାକୁ ଆଉ ତ କେନାଲଟା ଆଜି ଗଧେଇ ପାରିଲିନି। ଓହୋ, ଏଇଠି ତାକୁ ତଳେ ଗଧେଇ ଦେବା। ପରେ ଡାକିଲେଣି ଖାଇବା ପାଇଁ। ସଣ୍ଡେଟା ଆଜି ଥିଲା, ମୁଁ କହିଲି ଟିକେ ରେଷ୍ଟ କରିବି, ମାନେ ମୋବାଇଲ ଦେଖୁ ଦେଖୁ ଟିକେ ନିଦ ହେଇଯାଇଥିଲା ଆକ୍ଚୁଆଲି। ଆଉ ଇଏ ମହାଶୟ ଆସିକି ମୋତେ ମାନେ ସାଙ୍ଗେ ସାଙ୍ଗେ ଉଠେଇ ଦେଇଛନ୍ତି ନା ମୁଁ ଆଜି ସଣ୍ଡେଟା ଅଛି, ତମେ ମୋତେ ମହାଶୟା, ହଁ ନା ତମେ ଆଜି ସବୁଦିନ ଖାଲି ଅଫିସ୍ ଯାଉଛ, ଆଜି ଘରେ ଅଛ, ମାନେ ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବ।
ମହାଶୟ ନା ମହାଶୟା?
ଆସିକି ପୁରା ଉଠେଇଦେଲେ। ଆଉ ଛାଡ଼ ଯାହା, ସେତେବେଳଠୁ ଖାଲି ବକର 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 ହେଉଛନ୍ତି, ଖାଲି ଚାଲିଛି। ପୁଅଟା ବି ସିଆଡ଼େ ଯାଇଛି। ତ ଫ୍ରେଣ୍ଡସ୍, ଯିବା ଟିକେ ଲାଇଭ୍ ଯୋଡ଼ି ହେବା ସମସ୍ତଙ୍କ ସହିତ। ଆଉ ବହୁତ ଦିନ ହେଲାଣି କହୁଛି ଲାଇଭ୍ ଯିବ ଯିବା, ଯାଇ ହେଉନି, ଆଜି ଯିବା ଲାଇଭ୍ ଏବେ।
24, 4 7 28।
ଟିକେ ଭିଡ଼ିଓରେ ବହୁତ ଦିନ ପରେ ମୋ ଭାଣିଜୀ ଆସିଛନ୍ତି ଆମ ଘରକୁ, ଆଉ ତାଙ୍କ ସାଙ୍ଗରେ ପ୍ରେମିତି ବି।
ମୋ ପୁଅ
ଦେଖ, ତମେ କ'ଣ ପାଇଁ ଖେଚଡ଼ ହେଲ, କ'ଣ ପାଇଁ ଗୋଡ଼ ବାଜିଲା କୁହ?
ତା ଗୋଡ କଣ ହେଲା?
ଆଉ ପୁଅର ପରୀକ୍ଷା ଅଛି, ସେଥିପାଇଁ ସେ ପଢୁଥିଲା।
କଣ ହେଲା ଫୁଙ୍କିଦେବି।
ଆକ୍ଚୁଆଲି ପ୍ରେମିତା ଆସିଲା ତ ଆଉ ଟିକେ ସେ ସାଙ୍ଗେ ସାଙ୍ଗେ ଚଗଲ ବଗଲ ହେଇଗଲା।
ଭଲ ହେଇଗଲା? ଭଲ ହେଇନି।
ହେଲା ହେଇଭଳିଆ ହବ ହେଲା, ଡେଉଁଥିଲ ବୋଲେ।
ଯେମିତି ଶୁଣିଦେଲା, କେତେ ଗେଲ କରୁଛି ଯେ ଆଉ ତାର ଠିକଣା ନାହିଁ।
ତ ଫ୍ରେଣ୍ଡ ସବୁ ଗଲେ ସେପଟ ରୁମକୁ ଆମର, ଆଉ କୋଉ ଭଳିଆ ପାଟି କରୁଛି। ମାନେ ଆକ୍ଚୁଆଲି କ'ଣ କହିଲେ, ଭାଣିଜୀ ଆମର ବହୁତ ଦିନ ପରେ ଆସିଛନ୍ତି। ତାପରେ ତାଙ୍କର ସାଦଖିଆଟା ଥିଲା, ସ୍ୱାଦଖିଆ। ତ ଆମ ଘରକୁ ସାନ ଭାଇ କହିଲା କି ଯାହାହେଲେ ଆଣିକି ତାକୁ କି ଡାକିବା। ତ ସେ ଯାଇଥିଲା ବର୍ଷାରେ, ଆଉ ସାରିକି ଏବେ ଜଷ୍ଟ ମାନେ ଆସିଲା। ଦୁଇ ଜଣ ଯାକ ରଞ୍ଚି ହେରିକା ଯାଇଥିଲେ। ଆଉ ସେପଟ ରୁମ୍ରେ ତ ଅଛନ୍ତି, ମୁଁ ତ ଦେଢ଼ଶୁର ନା କହିବାକୁ ଗଲେ ଏପଟେ। ଆଉ ସାନ ରୁମ୍ରେ ସମସ୍ତେ ଅଛନ୍ତି। ପୁଅ ଏଠି ପକେଇ ଦେଇକି ଗଲା ତାର। ତ ଟାଇମ୍ ବି ହେଇଗଲାଣି, ଯିବା ଖାଇବା।
A few minutes later.
ଆଜି ମୁଁ ଡିନରରେ ଟମାଟୋ ଖାଉଛି। ମୁଁ ଆଜି ପୁରା ଧନୀ ହେଇଗଲି, ପୁରା ସବୁଠୁ ବଡ଼ ଧନୀ।
ଏ ମାଲୋ,
ଆଉ ଧନୀ ଲୋକମାନେ ଟମାଟୋ ଖାଆନ୍ତି ବୋଲେ, ମାନେ ଏଇଖୁଣି ଯେଉଁ ମହଙ୍ଗା ହେଇଯାଇଛି ଆକ୍ଚୁଆଲି, ଆଉ ଏଇ ଟାଇମ୍ରେ ଯିଏ ଟମାଟୋ ଖାଇଲା ସେ ଧନୀ ନୁହଁ। ମୁଁ ଆକ୍ଚୁଆଲି 90 ଟଙ୍କା ଦେଇକିନା ଅଧା କିଲୋ ଧରିକି ଆଇଥିଲି ଭାଇ। ଯେଉଁ କୋଉଥିରେ କ'ଣ ଗୋଟେ ଗୋଟେ ପକେଇବା, ଆଜି ମୋତେ ଗୋଟାଟା ପୁରା ତେଲ ଗୁଡ଼ା କରିକି ଦେଇଦେଇଛନ୍ତି। ମାନେ ଆଜି ପୁରା ଜୀବନ ଧନ୍ୟ ହେଇଗଲା। ଟମାଟୋ ଯେଉଁ ରେଟ୍ ଆଜି, ଏଇ ଟମାଟୋ ରେଟ୍ରେ ଆଜି ଏତେ ଟଙ୍କାର ଟମାଟୋ, ମାନେ ଏଇଟା କମ୍ ସେ କମ୍ ଅଧା କିଲୋରେ କେତେଟା ଉଠିଯିବ ଭାବିଲେ, 5ଟା କି 6ଟା। ମାନେ ଏଇଟା 20 ଟଙ୍କାର ଟମାଟର ମୁଁ ଖାଉଛି। ଧନ୍ୟରେ ଟମାଟୋ।
କଣ କଲୁ?
ଆଉ ହେଇଛି ଆକ୍ଚୁଆଲି ମୁଁ ଥରେ ତ ଖାଇଛି। ଆଉ ଡିନରରେ ବି ପଖାଳ ଆଉ ଅଛି ଭଜା ମାଛ, କ'ଣ କହିଲେ ଦେଶୀ ମାଛ ଭଜା ପରେ ତ ଖାଇବେନି, ଆଉ ଝୁଡ଼ଙ୍ଗ ଭଜା।
ମୋ ପାଇଁ ମୋ ଭାଗଟା ବି ହେଇଛି।
ଠିକ୍ ଅଛି, ତ ଖାଇବା।
ଝୁଡୁଙ୍ଗ ଭଜା।
ପୁଅ ତାହେଲେ ସେଇଟା ଖାଇଲେ। ପିଜା ଫିଜା ମୋତେ ଖଣ୍ଡେ ଦେଇଥିଲେ। ପିଜା ଫିଜା ଆକ୍ଚୁଆଲି ମୋତେ ଚଏସ୍ ନାହିଁ, ଖାଲି କ'ଣ ଖାଇଦେଲି, ଦେଇଦେଲେ।
ପୁଅ ଖାଇଲାନି କିଛି, ପୋଡୁଛି ଯେ କିଛି ଖାଇଲାନି।
ଠିକ୍ ଅଛି। ତ friends, enjoy with tomato, tomato Zomato potato tomato. ତ ରହୁଛି, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ।
ଟାଟା।
ଖାଇ ବସିଛି ତ ଚଳିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।